ମନୋଜ ମିଶ୍ର ତାଙ୍କ ଫିଲ୍ମ ମାଇଣ୍ଡ ଗେମ୍କୁ ବିଭିନ୍ନ ହଲ୍ରୁ ହଟାଇ ଦିଆଯିବାକୁ ନେଇ, କାଢ଼ି ଦିଆଯିବାକୁ ନେଇ ସେ ଡିଷ୍ଟ୍ରିବ୍ୟୁଟରମାନଙ୍କୁ ଦୋଷ ଦେଉଛନ୍ତି। କିନ୍ତୁ ଏହାରି ଭିତରେ ପ୍ରତିକ୍ରିୟା ରଖିଛନ୍ତି Odisha Film Producer and Distributor ଗିଲ୍ଡର ସାଧାରଣ ସମ୍ପାଦକ ଅରୁଣ ମହାନ୍ତି।
ଯୋଉଟା ଆମର ଗୋଟେ ରେଜିଷ୍ଟର୍ଡ body, ଆମର ବି 50 producer member ଅଛନ୍ତି। ମୋ ପାଖରେ ବି ଆମର executive member Pradeep Acharya film producer ଠିଆ ହେଇଛନ୍ତି।
ମନୋଜ ମିଶ୍ରଙ୍କ ଉପରେ ବ୍ୟାନ୍ ପ୍ରତ୍ୟାହାର କରାଯାଇଥିବା ନେଇ ସେ ସୂଚନା ଦେଇଛନ୍ତି। କାହାର ବ୍ୟକ୍ତିଗତ ଝଗଡ଼ାକୁ ନେଇ ଏଠାରେ ଝଗଡ଼ା ଲାଗିବା ଦୁଃଖର ବିଷୟ ବୋଲି ସେ କହିଛନ୍ତି।
ଆମେ ଚିନ୍ତା କଲୁ, ଆଜ୍ ଏ ସେକ୍ରେଟାରୀ ମୁଁ ଚିନ୍ତା କଲି ଯେ ବର୍ତ୍ତମାନ ଯୋଉ ଓଡ଼ିଶା ଦୁଇ ଫାଳ ହବ ବୋଲି ପ୍ରଡ୍ୟୁସର୍ସ ଆଣ୍ଡ ଡିଷ୍ଟ୍ରିବ୍ୟୁଟର୍ସ ଗିଲ୍ଡ, ଯୋଉଟା ଆମର ଗୋଟେ ରେଜିଷ୍ଟର୍ଡ ବଡି, ଆମର ବି 50 ପ୍ରଡ୍ୟୁସର ମେମ୍ବର ଅଛନ୍ତି। ମୋ ପାଖରେ ବି ଆମର executive member Pradeep Acharya film producer ଠିଆ ହେଇଛନ୍ତି। ଆମେ ଚିନ୍ତା କଲୁ, ଆଜ୍ ଏ ସେକ୍ରେଟାରୀ ମୁଁ ଚିନ୍ତା କଲି ଯେ ବର୍ତ୍ତମାନ ଯୋଉ ଓଡ଼ିଶା ଦୁଇ ଫାଳ ହବ ବୋଲି ଆପଣମାନଙ୍କ ମିଡିଆ ତରଫରୁ ଜାଣିଲୁ, ପ୍ଲସ୍ ରାଜନୀତିଜ୍ଞମାନଙ୍କର ଏଣ୍ଟ୍ରି ହେଲା, ମୁଷ୍ଟିମୟ ପ୍ରଡ୍ୟୁସର, କିଛି ପ୍ରଡ୍ୟୁସର ବସି ସେମାନେ ଡିସିସନ ନେଲେ କି ମନୋଜ ମିଶ୍ରଙ୍କୁ ବୟକଟ କରାଯାଉ। ମନୋଜ ମିଶ୍ର କ'ଣ କରୁଥିଲେ? ମନୋଜ ମିଶ୍ର କହୁଥିଲେ ଯେ ମୁଁ ଓଡ଼ିଆ ଫିଲ୍ମ କି ହାଇପ୍ କରିବି, ଓଡ଼ିଆ ଫିଲ୍ମ କି ଆଗକୁ ନେବି। ସେ କହୁଥାନ୍ତୁ, ସେଥିରେ ଆମର କିଛି କହିବାର ନାହିଁ। ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଡିଷ୍ଟ୍ରିବ୍ୟୁଟର ଗିଲ୍ଡର 50 ମେମ୍ବର ମନୋଜ ମିଶ୍ରଙ୍କର ବୟକଟ ସହିତ ସହମତ ନୁହନ୍ତି ଓ ଆମେମାନେ ରେଜିଷ୍ଟର୍ଡ ବଡି ହେଇ ଆମର ସେନ୍ସର ହଉଛି, ଆମ ପାଖରୁ ଟାଇଟଲ ରେଜିଷ୍ଟ୍ରେସନ ହଉଛି, ଆମେମାନେ ସେଥିରେ ସାମିଲ ନାହୁଁ।